ଜଣେ ଯୁବତୀ ଅଛନ୍ତି, ରସୁଲଗଡ଼ ଛକର ବସ୍ ଷ୍ଟପ୍ରେ ଅଛନ୍ତି ଏବଂ ଇଏ ମୁମ୍ବାଇରୁ ଫେରିଛନ୍ତି, ସୁନ୍ଦରଗଡ଼ ଯିବେ। ମୁମ୍ବାଇରେ ଦୀର୍ଘ ଦିନ ଧରି କାମ କରୁଥିଲେ, ଲକଡାଉନ୍ ସେଠାରେ ଫସି ଯାଇଥିଲେ ଏବଂ ଯେତେବେଳେ ଟ୍ରେନ୍ ଚଳାଚଳ ଆରମ୍ଭ ହେଲା, ଟ୍ରେନ୍ ମାଧ୍ୟମରେ ସେ ନିଜ ଓଡ଼ିଶାକୁ ଫେରିଥିଲେ। କିନ୍ତୁ ସେ ଜାଣିନଥିଲେ କି ଓଡ଼ିଶାରେ ପହଞ୍ଚିବା ପରେ ସଟ୍ଡାଉନ୍ ରହିଛି, 48 ଘଣ୍ଟା ସଟ୍ଡାଉନ୍ ରହିଛି। ତେଣୁ ଆଉ ଗୋଟେ ଦୁଃଖଦ ଘଟଣା ହେଉଛି, ଯେତେବେଳେ ସେ ମୁମ୍ବାଇରେ ଟ୍ରେନ୍ ଯୋଗେ ଫେରୁଥିଲେ ଓଡ଼ିଶାକୁ, ତ ତାଙ୍କ ପାଖରେ ମୋବାଇଲଟା ଚୋରି ହୋଇଯାଇଥିଲା। ନା ତାଙ୍କ ପାଖରେ ମନି ପର୍ସ ରହିଛି, ନା ତାଙ୍କର ମୋବାଇଲ ରହିଛି। ଅତି ଅସହାୟ ଅବସ୍ଥାରେ ସେ ବସଷ୍ଟାଣ୍ଡରେ ଯେତେବେଳେ ଓହ୍ଲେଇଲେ, ସେତେବେଳେ ଟ୍ରେନ୍ ଷ୍ଟାଣ୍ଡ ଓହ୍ଲେଇଲେ, ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ଚାଲି ଚାଲିକି ଆସୁଥିଲେ, ବରମୁଣ୍ଡା ଯିବା ପାଇଁ ଆସୁଥିଲେ, ପୋଲିସର ଆଇଆଇସି ଯିଏ ଅଛନ୍ତି, ମଞ୍ଚେଶ୍ୱର ଥାନା ଆଇଆଇସି ଅଛନ୍ତି, ସବ୍ ଇନ୍ସପେକ୍ଟର ଯେ ଷ୍ଟାଲିନ୍ ଅଛନ୍ତି, ସେମାନେ ଆଣି ତାଙ୍କୁ ବସ୍ ଷ୍ଟପ୍ରେ ଛିଡ଼ା ରଖିଲେ, ପୋଲିସ ସହାୟତାରେ ତାଙ୍କୁ ପାଇଁ ବ୍ୟବସ୍ଥା କରିଥିଲେ। ଏବଂ ଆମ ନ୍ୟୁଜ୍ ପ୍ରସାରଣ ହେବା ପରେ ଯେଉଁ ସବ୍ୟସାଚୀ ଯେ ଆକ୍ଟର ଅଛନ୍ତି, ମାନେ ଗୋଟେ ପଟରେ ବଲିଉଡ଼ର ସୋନୁ ସୁଦ ଅଛନ୍ତି ଆଉ ଓଲିଉଡ଼ର ସବ୍ୟସାଚୀ ଅଛନ୍ତି, ଯିଏକି ଲୋକମାନଙ୍କୁ ପ୍ରତିଟି ମୁହୂର୍ତ୍ତରେ ସାହାଯ୍ୟ ହାତ ବଢ଼େଇଛନ୍ତି। ସିଏ ବି ଆମ ନ୍ୟୁଜ୍ ଦେଖିଲା ପରେ ଘଟଣାସ୍ଥଳରେ ପହଞ୍ଚଛନ୍ତି, ତାଙ୍କୁ ସାହାଯ୍ୟ ହାତ ବଢ଼େଇଛନ୍ତି। ସିଧାସଳଖ ସବ୍ୟସାଚୀଙ୍କ ରିଆକ୍ସନକୁ ଯିବା। ସାର୍, ଏ ପିଲାଟାକୁ ଯେଉଁଭଳି ଅବସ୍ଥାରେ ସେ ଫସିଛି ଛୁଆଟି, ତେଣୁ ତାଙ୍କୁ ଯିବା ପାଇଁ, ଘରକୁ ଫେରିବା ପାଇଁ କ'ଣ ବ୍ୟବସ୍ଥା ସବୁ କରାହେଉଛି, କେମିତି କ'ଣ ଆପଣ ଜାଣିଲେ?
ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିଲା ପରେ ଯେତେବେଳେ ମୁଁ ଦେଖୁଥିଲି, ହଠାତ୍ ଆପଣଙ୍କ ଏଇ କଭରେଜ ଦେଖିଲି ଆଉ ବହୁତ ବ୍ୟସ୍ତ ଲାଗିଲା ଯେ ସୁନ୍ଦରଗଡ଼ ଯିବ, ସେ ଭୁବନେଶ୍ୱର ଅଟକି ଯାଇଛି ଆଉ ତାର ମୋବାଇଲ, ପଇସା ସବୁ ଟ୍ରେନରେ ଚୋରି ହେଇଯାଇଛି। ସେ ସକାଳୁ ଯେତେବେଳେ ଷ୍ଟେସନରେ ପହଞ୍ଚୁଛି ଆଉ ଏଇ ଯେଉଁ ନ୍ୟୁଜ୍ ଦେଖିଲା ପରେ ମୋତେ ମାନେ ବହୁତ ବ୍ୟସ୍ତ ଲାଗିଲା। ମୁଁ ମାନେ ଏଇଭଳିଆ ବର୍ତ୍ତମାନ ତ ବହୁତ ଜାଗାରେ ବହୁତ ପ୍ରକାର କେସ୍ ଅଛି, କିନ୍ତୁ ଭାଗ୍ୟ ଭଲ ଥିଲା ଯେ ଆପଣଙ୍କ ହାବୁଡ଼ରେ କେସ୍ଟି ପଡ଼ିଲା ଆଉ ଆପଣ ତାକୁ ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ ଦେଖେଇଲେ ଆଉ ମୁଁ ଦେଖିପାରିଲି। ବର୍ତ୍ତମାନ ଅମିତାଭ ଠାକୁର ସାର୍, ଯିଏ ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ଅଛନ୍ତି, ସାର୍ଙ୍କ ସାଙ୍ଗେ ଅଲରେଡ଼ି କଥା ହେଇଯାଇଛି। ସାର୍ ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ ଆଜି ଇଣ୍ଟର ଷ୍ଟେଟ୍ ବସ୍ ଚାଲୁଅଛି। ତ ବର୍ତ୍ତମାନ ସାର୍ଙ୍କ ମାନେ ଆଡ଼ଭାଇସ୍ ଅନୁସାରେ ବର୍ତ୍ତମାନ ଏଇ ଝିଅଟିକୁ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆମେ ସିଫ୍ଟ କରିଦେବୁ। ସେଇଠି ତାଙ୍କର ମାନେ ଇମିଡ଼ିଏଟଲି ବସ୍ ଆଉ ଯିବାର ବ୍ୟବସ୍ଥା ହେଇଯିବ। ଯେତେବେଳେ ବି ବସ୍ ଥିବ ସୁନ୍ଦରଗଡ଼କୁ, ସେ ନେକ୍ସଟ ବସ୍ରେ ସେ ପ୍ରଥମେ ସୁନ୍ଦରଗଡ଼କୁ ଯିବେ।